ଅସିତ କୁମାର ଦାସ, ବରଗଡ଼ ଜିଲ୍ଲା ଅତାବିରାରୁ ଆସିଛି।
ଅତାବିରାରୁ ଆପଣ ଆସିଛନ୍ତି। ଅତାବିରା ବଜାର ନା ହାଟ ପାଖରେ?
ନାଇଁ, ଅତାବିରାର ଲାଦରପାଲି ଗ୍ରାମ ଅଛି।
ଏକା ଆସିଛନ୍ତି ପୁରୀ?
ଆଜ୍ଞା।
ପୁରୀକୁ ଆସିବାର ଏକା ପୁଣି ସମସ୍ତେ ଏତେ ଦୂରରୁ ଆପଣ ଆସିଛନ୍ତି ଅତାବିରା, ସମ୍ବଲପୁର ଅତାବିରାରୁ। ଏକା ଆସିଲେ ଟିକେ ଇଚ୍ଛା ହୁଏନି, କ'ଣ ଏକା ଯିବି ଗୋଟେ। କେମିତି ଆପଣଙ୍କର ଏ ଏକା ଆସିବାକୁ ଇଚ୍ଛା ହେଲା ନା ପାଖରେ ଆଉ କିଏ ଅଛନ୍ତି ବୋଲି ଅନୁଭବ କରୁଛନ୍ତି?
ଜଗନ୍ନାଥ ଭଗବାନ ତ ପାଖରେ ସବୁବେଳେ ହିଁ ଅଛନ୍ତି, ମୋ ହୃଦୟରେ ହିଁ ଅଛନ୍ତି। କିନ୍ତୁ ମୋ ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ସେ ଦ୍ୱନ୍ଦ୍ୱକୁ ମୁଁ ଦୂର କରିବା ପାଇଁ, ସମାପ୍ତ କରିବା ପାଇଁ ମୁଁ ଆସିଛି ଏଇଠି।
ମନର ଦ୍ୱନ୍ଦ୍ୱ, ମନର କେମିତି ଦୂର କଲେ ଦ୍ୱନ୍ଦ୍ୱକୁ?
ଦ୍ୱନ୍ଦ୍ୱ ଥିଲା ସାର୍ କି ଗୋଟେ ଏକ୍ଜାମଟେ ଦେଇଥିଲି ମୁଁ ଡିସେମ୍ବର 26ରେ, ତା ଡକୁମେଣ୍ଟ ଭେରିଫିକେସନ୍ ବି ସରିଯାଇଥିଲା, କିନ୍ତୁ 2 ମାସ ଉର୍ଦ୍ଧ୍ୱ ହେଲାଣି ତା ରେଜଲ୍ଟ ବାହାରୁନଥିଲା। ତ ମୋ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ହେବ କି ହେବନି, ନହେଲେ କ'ଣ କରିବି, ହେଲେ ମୁଁ କେମିତି ରିଆକ୍ଟ କରିବି। ସେଇଥିପାଇଁ ଦ୍ୱନ୍ଦ୍ୱ ଏତେ ବଢ଼ିଗଲା ଯେ ତାପରେ ଘରେ ମୋତେ କହିଲେ, ଯା ତୁ ପ୍ରଭୁଙ୍କ ଶରଣରେ ପଶ, ଯା ତୁ ପୁରୀ ଯା, ଦର୍ଶନ କର। ସେଇଥିପାଇଁ ଆସିଛି ସାର୍। କାଲି ମୁଁ ଟ୍ରେନରେ ବସିକି ଆସିଲି, କିନ୍ତୁ ଯାହା ସବୁ ପଜିଟିଭ୍ ହେବ ଭାବିଥିଲି, କିନ୍ତୁ ଷ୍ଟାର୍ଟିଂରୁ ହିଁ ନେଗେଟିଭ୍ ହେଲା। ଟ୍ରେନ୍ 1ଟାରେ ପହଞ୍ଚିବା କଥା।
ସେଇଠି ପଜିଟିଭ୍ ଭାବିଥିଲେ, ନେଗେଟିଭ୍ ହେଲା। ସେ ପଦେ ପଦରେ ଆପଣ କହିବେ ପଜିଟିଭ୍ ଭାବୁଛନ୍ତି କିନ୍ତୁ ଆପଣଙ୍କର ଫଳ ନେଗେଟିଭ୍ ହେଉଛି, ତ୍ରୁଟିଟା କେଉଁଠି ରହୁଛି ଆଗ ସେଇଟା ଖୋଜିଲେ।
ସେଇଟା ସାର୍ କହୁଛି, ସେମିତି ହେଲା। ତାପରେ ଟ୍ରେନ୍ ବି ଡିଲେ ହେଇକି 3ଟା ହେଲା। ମୁଁ ଆସି ପହଞ୍ଚିଲି 4ଟାରେ ଏଇଠି। ତାପରେ 4:30 ମନ୍ଦିର ଭିତରକୁ ଗଲି, ପ୍ରଭୁଙ୍କୁ ଦର୍ଶନ ବି କଲି, ଦୁଇଥର ଭଲସେ ଦର୍ଶନ ବି ହେଲା। କିନ୍ତୁ ତଥାପି କାହିଁ ମୋ ମନରେ ଟିକେ ଦୁଃଖ ଥାଏ। ଯେମିତି ସବୁଥର ମୁଁ ଦର୍ଶନ କରି ଆସିଲେ ଖୁସି ଲାଗେ, କାଲି କିନ୍ତୁ ମୋ ମନରେ ଟିକେ ଦୁଃଖ ରହିଗଲା। ତାପରେ ପୁଣି ଆନନ୍ଦ ବଜାର ଯାଇକି ମହାପ୍ରସାଦ ବି ସେବନ କଲି, କିନ୍ତୁ ମୋ ମନ ଅଶାନ୍ତ ଥିଲା। ତାପରେ ମୁଁ ଗଲି, ସ୍ନାନ ମଣ୍ଡପରେ ବସିଲି। ସେଇଠି ତାମାନେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତ ଏତେ ଭିଡ଼ରେ ଭିତରକୁ ଗଲେ ଯାହା କହିବାକୁ ଚାହୁଁଛି ବି କହିପାରୁନି, ସବୁ ଭୁଲି ଯାଉଛି, ନହେଲେ ଏମିତି ବ୍ୟସ୍ତତାରେ ମୁଁ କହିପାରୁନି, ମୁଁ ଏଇଠି ବସିକି ସବୁ କହୁଛି। ମୋର ଯାହା କହିବାର ଥିଲା, ମୋ ମନର କୋହ, ମୋ ମନର ଭାବ ସବୁ ମୁଁ ତାଙ୍କ ସମକ୍ଷରେ ରଖିଲି। ତାପରେ ଯେତେବେଳେ ଘରକୁ ଗଲି, ଲଜ୍କୁ ଗଲି, ସେଇଠି ତାମାନେ ମୋ ମୋବାଇଲରେ 8ଟା ମିସ୍ କଲ୍ ଥାଏ ଆଉ ହ୍ୱାଟ୍ସଆପ୍ରେ କେତେଟା ମେସେଜ୍ ଥାଏ। ତ ସାର୍ ସେ ମେସେଜ୍ ମୁଁ ଯେତେବେଳେ ଚେକ୍ କଲି କି ମୋ ସାଙ୍ଗ ପଠାଇଥିଲା କି ଆମ ରେଜଲ୍ଟ ବାହାରି ଯାଇଛି, କଂଗ୍ରାଚୁଲେସନ୍ ଅସିତ। ମୋର ରୋଲ୍ ନମ୍ବରକୁ ସେ ସ୍କ୍ରିନସଟ୍ କରିଥିଲା ଆଉ ରେଜଲ୍ଟର PDF ଥିଲା। ତାକୁ ଦେଖିକି ମୁଁ ଆଉ ମୋ ଲୁହ ସମ୍ଭାଳି ପାରିଲିନି ସାର୍।
ଦେଖନ୍ତୁ, ଆପଣ ସଫଳତାର ପାଇଛନ୍ତି, ସଫଳତା ଜୀବନରେ ଯେଉଁ ଦ୍ୱନ୍ଦ୍ୱ ନେଇକି ଆସିଥିଲେ ସେ ଆପଣଙ୍କର ଦ୍ୱନ୍ଦ୍ୱ ନୁହେଁ। ଆପଣ ନିଶ୍ଚିତ କୃତକାର୍ଯ୍ୟର ହେବା ପାଇଁ ଆପଣ ପରିଶ୍ରମ କରିଛନ୍ତି, କିନ୍ତୁ ହେବେ କି ନାହିଁ ମନ ଭିତରେ ଯେଉଁ ଭୟ, ଅନ୍ଧାର ଭିତରେ ଆପଣ ରହୁଛନ୍ତି। କିନ୍ତୁ ଇଆଡ଼େ ପ୍ରଭୁଙ୍କୁ ଜଣାଉଛନ୍ତି, ସିଆଡ଼େ ସାଙ୍ଗ କହିଲେ, କ'ଣ ବୁଝିଲେ ଏଥିରୁ? ଏତେ ଘଟଣା ପରେ ନିଜେ ହୃଦୟଙ୍ଗମ କେଉଁ କେତିକି ପର୍ଯ୍ୟନ୍ତ ଗଲେ?
ପ୍ରଭୁ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ମୋର ଆଉ କୌଣସି ସହମତା ଦରକାର ନାହିଁ। ମୁଁ ତାଙ୍କ କଥା ସବୁବେଳେ ବୁଝିପାରିବା କଥା, କିନ୍ତୁ ମୁଁ ସେଇଟା କଲି ନାହିଁ। କିନ୍ତୁ ପ୍ରତିଜ୍ଞା କରୁଛି କି ଆଗରୁ ସବୁବେଳେ ପ୍ରଭୁଙ୍କୁ ନିଜ ପାଖରେ ରଖିବି ଆଉ ତାଙ୍କ କଥା ହିଁ ମାନିବି।
ବହୁତ ବହୁତ ଧନ୍ୟବାଦ ଦେବ। ଜୟ ଜଗନ୍ନାଥ।